ସିଧାସଳଖ ଯିବା ଝାରସୁଗୁଡ଼ା, ସନ୍ତୋଷ ସାହୁ ଆମ ରିପୋର୍ଟର ଯୋଡ଼ି ହୋଇଛନ୍ତି। ସନ୍ତୋଷ, କ୍ରାଇମ୍ ସିନ୍ ରିକ୍ରିଏସନ୍ କେବେ ହେବ?
ନିହାତି ଭାବରେ ଦେଖନ୍ତୁ, ଯେଉଁଭଳି ଭାବରେ ଆଜି ତୃତୀୟ ଦିନ ସରିଲା ଗୋଟେ ହିସାବରେ, ଆଉ ତ ବର୍ତ୍ତମାନ ଯଦି ଆଶା କରାଯାଉଛି ଆଜି ରାତି, କାରଣ ଦେଖନ୍ତୁ ଆଜି ରାତି କରିପାରନ୍ତି, ନହେଲେ ଆସନ୍ତାକାଲି ଭୋରୁ ଭୋରୁ କରିପାରନ୍ତି। ଏହା ଯାହା ସୂଚନା ଅଛି, ଆଜି ବିଳମ୍ବିତ ରାତିରେ କରିପାରନ୍ତି, ନହେଲେ ଭୋରୁ ଭୋରୁ କରିପାରନ୍ତି, ଯାହାଦ୍ୱାରା କି ଯେଉଁ କ୍ରାଇମ୍ ସିନ୍ ରିକ୍ରିଏସନ୍ କରାଯିବ ତାହା ସେ ଟିକେ ଜନଗହଳିପୂର୍ଣ୍ଣ, ସେଥିପାଇଁ ଯଦି ଦିନ ବେଳେ କଲେ ଲୋକଙ୍କ ଭିଡ଼ ହେବ। ଆଜି ଯେମିତି ପ୍ରବଳ ଭିଡ଼ ହୋଇଥିଲା ଗାନ୍ଧୀଛକ ଫାଣ୍ଡିରେ, ସେଭଳି ଭାବରେ ଯଦି ଦିନ ବେଳେ କରାଯାଏ ତେବେ ନିହାତି ଭାବେ ଲୋକଙ୍କ ବେଶ ଭିଡ଼ ଜମିଯିବ। ସେଥିପାଇଁ ଆଜି ରାତି ବିଳମ୍ବିତ ରାତିରେ ନହେଲେ ଆସନ୍ତାକାଲି ସକାଳୁ ଭୋର ସକାଳୁ ଏ ରିକ୍ରିଏସନ୍ କରାଯିବାର ସମ୍ଭାବନା ଅଛି।
ନିହାତି ବହୁତ ଧନ୍ୟବାଦ ତମ ସୂଚନା ପାଇଁ। ଆମ ସହିତ ସନ୍ତୋଷ ସାହୁ ଝାରସୁଗୁଡ଼ା ରିପୋର୍ଟର ଅଧିକ ସୂଚନା ପାଇଁ ଯୋଡ଼ି ହୋଇଥିଲେ। ତେବେ ଆଉ ଗୋଟିଏ ଦିନ ଭିତରେ କ୍ରାଇମ୍ ସିନ୍ର ରିକ୍ରିଏସନ୍ କରାଯିବା ଆବଶ୍ୟକ, ନଚେତ୍ ଯଦି କ୍ରାଇମବ୍ରାଞ୍ଚ ଚିନ୍ତା କରୁଥିବ ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡରେ ଆସିବା ପରେ କ୍ରାଇମ୍ ସିନ୍ ରିକ୍ରିଏସନ୍ କରିବ, ବୋଧହୁଏ ଏହା ସମ୍ଭବ ହୋଇପାରେ। କିନ୍ତୁ 4 ଦିନ ଅନ୍ତରରେ ଗୋଟିଏ କ୍ରାଇମ୍ ସିନ୍ର ରିକ୍ରିଏସନ୍ ଜରୁରୀ ଥିଲା ନା ନାହିଁ ତାହା ଉପରେ ନଜର ରହିବ। କିନ୍ତୁ କାରଣ ଆଜି ରାତିକ ସମୟ ଅଛି, ଅର୍ଥାତ୍ କାଲି ଭୋର, ଆସନ୍ତାକାଲି ଭୋର ସମୟ ମଧ୍ୟ ରହିଛି ଏବେ କ୍ରାଇମବ୍ରାଞ୍ଚ ଟିମ୍ ହାତରେ। କିନ୍ତୁ ଗତ 2 ଦିନ ପୂର୍ବର ଚିତ୍ର ଆମେ ଦେଖିଥିଲେ, ଏ ଭିତରେ ଆମେ ଅନେକ ମାତ୍ରାରେ ତଥ୍ୟ ରହିଥିଲା ଯେ କ୍ରାଇମ୍ ସିନ୍ ରିକ୍ରିଏସନ୍ ହେବାର ଅଛି, କିନ୍ତୁ ହଠାତ୍ ଗୋଟିଏ ଖବର ଆସିଲା, ପାଇଖାନା ଟାଙ୍କି ଖୋଳାଗଲା ଏବଂ କିଛି କାଗଜ ଟୁକୁରା ଯେଉଁଠି ଗୋପାଳ ଦାସ ଫ୍ଲସ୍ ମାଧ୍ୟମରେ ଟାଙ୍କିକୁ ପଠାଇ ଦେଇଥିଲା ବା ସେଠାରେ ପକାଇ ଦେଇଥିଲା ଏବଂ ସେଠି ଖୋଳିବାରେ ଲାଗିଥିଲା କ୍ରାଇମବ୍ରାଞ୍ଚ ଏବଂ ଅନେକ କିଛି କାଗଜ ଜବତ ହେଉଛି ଯେଉଁଠି ଲାଲ ସାହିରେ କିଛି ଲେଖା ହେଉଛି ଏବଂ ଗୋପାଳ ଦାସ ବାସ୍ତବରେ କାହିଁକି ଲେଖିଥିଲା, କେତେବେଳେ ଲେଖିଥିଲା ଏବଂ ଅନେକ କିଛି ଗୋପାଳର କଥା ସହିତ ସେଇ କାଗଜରେ ଲେଖାଯିବା ତଥ୍ୟ ଅନେକ କିଛି ମେଳ ଖାଉଛି। ତେବେ ବାସ୍ତବରେ ବାଇପୋଲାର ଡିସଅର୍ଡର ବର୍ତ୍ତମାନ ସମୟରେ ଇଏ ଏକ ନାଟକ ହୋଇପାରେ କି ଗୋପାଳ ଦାସ ପାଇଁ? ବର୍ତ୍ତମାନ କ୍ଷେତ୍ରରେ ପୋଲ ମିଶୁନାହିଁ, ନର୍ଥ ପୋଲ ସାଉଥ ପୋଲ, ଏବଂ ଗୋଟିଏ ପଟେ ଶିରା ପ୍ରଶିରା ଏବଂ ସେତେବେଳେ ମଧ୍ୟ ଚିନ୍ତାଧାରା ବଦଳିଯାଏ, ହଠାତ୍ ମନକୁ ଚାଲି ଆସେ ଯେ କେହି ଆମ ଉପରେ ଅସନ୍ତୁଷ୍ଟ ଅଛନ୍ତି କି, ସେହି ରାଗ କ୍ଷଣିକରେ ମଧ୍ୟ ବଢ଼ିଯାଏ ଏବଂ ଲୋକ ଜଣେ ବ୍ୟକ୍ତି କିଛି ବି କରିବସେ। ବାସ୍ତବରେ ତା ସେଥିର ହିଁ ଶିକାର ହୋଇଥିଲା କି? ଯେଉଁ ମାନସିକ ବିକାରଗ୍ରସ୍ତ ପାଇଁ ମେଡିସିନ ଖାଉଥିଲେ ତାହା କେତେ ଦିନରୁ କେତେ ପାୱାରର, ସେହି ରୋଗକୁ ମଧ୍ୟ ସଠିକ ଭାବରେ ନିରୂପଣ କରିବାର କ୍ରାଇମବ୍ରାଞ୍ଚ ଟିମ୍କୁ ଆବଶ୍ୟକତା ଅଛି ଯେ ବାସ୍ତବରେ କ'ଣ ରହିଥିଲା ଏହି ରୋଗର କାରଣ ଏବଂ ଏହା କେତେ ଆକ୍ରାନ୍ତ ହୋଇପାରେ, କେତେ ତାର ପ୍ରଭାବ ଦେଖାଇପାରେ ଜଣେ ବ୍ୟକ୍ତିଙ୍କୁ ଏବଂ ସେଇ ପ୍ରଭାବରେ କ'ଣ କରିଥାଇପାରେ ଜଣେ ବ୍ୟକ୍ତି, ଯାହାକି ଗୋପାଳ ଦାସଙ୍କ ସହିତ ତାହା ଘଟିଥିଲା ନା ଅନ୍ୟ କିଛି ଘଟିଥିଲା। ତେବେ ଏ ମଧ୍ୟରେ ଅନେକ କିଛି ଆଉ ଗୋଟିଏ ବଡ଼ ଦିଗ ହେଉଛି ଯେ ଛୁଟିର ପରିମାଣ କମ୍ ଥିଲା ଗୋପାଳ ଦାସଙ୍କର ଗତ ଏକ ବର୍ଷ ତାଲିକାକୁ ଦେଖିଲେ, କାରଣ ଗତ ଏକ ବର୍ଷ ତାଲିକା ଭିତରେ ବ୍ରଜରାଜନଗରରେ ଉପନିର୍ବାଚନ ହୋଇଛି, ନୂଆଖାଇ ଭେଟଘାଟ ହେଉଛି, ଏ ତମାମ କାର୍ଯ୍ୟକ୍ରମରେ ମଧ୍ୟ ସେ ପ୍ରମୁଖ ଦାୟିତ୍ୱ ବା ସୁରକ୍ଷା ଦାୟିତ୍ୱରେ ଥିଲେ। ଜଣେ ମାନସିକ ଯଦି କୌଣସି ପ୍ରକାରର ରୋଗୀ ହୋଇଥିବେ ତାହେଲେ ଏହି କାର୍ଯ୍ୟ ସେମାନଙ୍କୁ ଦିଆଗଲା କେମିତି? ଅନେକ ପ୍ରଶ୍ନ ଉଠୁଥିଲା, କିନ୍ତୁ ତାହା ଗୁଜବ ଥିଲା। ମିଡ଼ିଆ ଜରିଆରେ, ସୋସିଆଲ ମିଡ଼ିଆରେ ଅନେକ କିଛି ତଥ୍ୟ ରହିଥିଲା ଯେ ରିଭଲଭର କାହିଁକି ଇସ୍ୟୁ କରାଯାଉଥିଲା, କିନ୍ତୁ ଜଣେ ଏଏସ୍ଆଇ ଭାବରେ ରିଭଲଭର ତାଙ୍କ ପାଖରେ ରହେ ଏବଂ ଜଣେ ପିଏସ୍ଓ ମଧ୍ୟ ଅନେକ ସମୟରେ ସେ ମଧ୍ୟ ଲୋକଙ୍କୁ ସୁରକ୍ଷା ଦିଅନ୍ତି ଏବଂ ଏ କ୍ଷେତ୍ରରେ ମଧ୍ୟ ତାହା ତାଙ୍କ ସହିତ ହୋଇଥିଲା କି ସବୁଠୁ ବଡ଼ କାରଣ। କିନ୍ତୁ ଗୋଟିଏ ଦିନ ଭିତରେ କ୍ରାଇମବ୍ରାଞ୍ଚ ତଦନ୍ତ ସାରିବ ବା କୌଣସି ପ୍ରକାର ତଥ୍ୟ ଗଣମାଧ୍ୟମ ଆଗରେ ରଖିବ, ଅନେକ କିଛି ତଥ୍ୟ କଡ଼ ଲେଉଟାଇ ବାହାରିବ କି? ଗୁଳି ଯେଉଁ ଗୋଟିଏ ଗୁଳି ମିଳିନାହିଁ ଏପର୍ଯ୍ୟନ୍ତ, ତାହା ମଧ୍ୟ ବୋଧହୁଏ ଜବତ ହୋଇଯିବ କି? ତାର କାରଣ ତାହା ମିଳିବା ଅତ୍ୟନ୍ତ ଜରୁରୀ, ଏପର୍ଯ୍ୟନ୍ତ ଯାହା ମିଳିନାହିଁ। ଶ୍ରବଣପତି ଆମ ସହିତ, ଆମ ସମ୍ବଲପୁର ସିନିୟର ରିପୋର୍ଟର ଘଟଣାସ୍ଥଳରୁ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ଶ୍ରବଣ, ବର୍ତ୍ତମାନ କ୍ଷେତ୍ରରେ କ୍ରାଇମ୍ ସିନ୍ ରିକ୍ରିଏସନ୍ ଗୋଟିଏ ବଡ଼ ଦିଗ ଏବଂ ଆଉ ଗୋଟିଏ ଯେଉଁ ଫୁଟିଥିଲା ଛାତିବିଦ୍ଧ ଗୁଳି ବର୍ତ୍ତମାନ ସୁଦ୍ଧା ହସ୍ତଗତ ହୋଇନି ଟିମ୍ର।
ନିଶ୍ଚିତ ଭାବେ ଦେଖନ୍ତୁ, ଏଇ ସ୍ଥାନରେ ହିଁ ଗୁଳି ବାଜିଥିଲା ମନ୍ତ୍ରୀ ନବ ଦାସଙ୍କୁ। ସେ ଗୁଳିଟି ଏପର୍ଯ୍ୟନ୍ତ ମିଳିନାହିଁ, କେବଳ ତାର ଖୋକାଟା ମିଳିଛି ଏବଂ ଆଉ ଗୋଟିଏ ଗୁଳି ଯୋଉଟା କି ଗାଡିରେ ବାଜିଥିଲା ସେ ଗାଡିର ସେ ଗୁଳିଟି ମିଳିଛି। କେବଳ ଗୋଟିଏ ଗୁଳି ମିଳିଛି ଏବଂ ଅନ୍ୟ ଗୁଳିଟି ଏପର୍ଯ୍ୟନ୍ତ ମିଳିପାରି ନାହିଁ। ଅନ୍ୟପଟେ ଯଦି ଆମେ ଦେଖିବା, ଆଜି ଦିନ ତମାମ ଯୋଉ ରହିଥିଲା, ଯୋଉଭଳି ଭାବରେ ଏକ୍ସରସାଇଜ ରହିଥିଲା ପୋଲିସର ଗୋପାଳ ଦାସକୁ ନେଇ, ଯୋଉ ତାଙ୍କ ଘର ଯୋଉ ଓରିଏଣ୍ଟ କଲୋନୀ ଯୋଉ ରହିଛି ବ୍ରଜରାଜନଗରରେ, ଯୋଉଠି ସରକାରୀ କ୍ୱାର୍ଟରରେ ସେ ରହୁଛନ୍ତି, ପାଖାପାଖି 2.5 ଘଣ୍ଟା ତାଙ୍କୁ ଜେରା କରାଯାଇଥିଲା, ବିଭିନ୍ନ ଦିଗ ଉପରେ ଜେରା କରାଯାଇଥିଲା ଏବଂ ତାଙ୍କର ଯୋଉ ରହିଥିଲା ଆଲମିରା, ସୁଟକେସ୍, ବେଡ୍, ଖାତା କଲମଠୁ ଆରମ୍ଭ କରି ବିଭିନ୍ନ ଜିନିଷ ଉପରେ ଜେରା କରାଯାଇଥିଲା। ତାପରେ ଯେତେବେଳେ ସେଠୁ ପ୍ରାୟ ଅଢେଇ ଘଣ୍ଟା ଜେରା ପରେ ତାକୁ ଯେତେବେଳେ ଘରକୁ ଅଣାଗଲା, କ୍ଷମା କରିବେ, ଯେତେବେଳେ ଥାନାକୁ ଅଣାଗଲା, ଫାଣ୍ଡି ଛକ ଯୋଉ ଆଉଟପୋଷ୍ଟ ଯୋଉ ଅଣାଗଲା, ସେଠାରେ ତାର ଗୋଟିଏ ଭର୍ନା କାର ପୁଣି କ୍ରାଇମ ବ୍ରାଞ୍ଚ ପାଇଲା ଏବଂ ସେଠାକୁ ମଧ୍ୟ କାରକୁ ତନ୍ନ ତନ୍ନ କରି ଯାଞ୍ଚ କଲା। ସେଥିରେ କିଛି ଗୋଟିଏ ଡାଏରୀ ଏବଂ କିଛି କାଗଜପତ୍ର ସେଠାରୁ ସିଜ୍ କରିଥିଲା ଏବଂ ପୁଣି ପାଖାପାଖି ଗୋଟିଏ ଘଣ୍ଟା ଆଉଟପୋଷ୍ଟ ରଖିଲା ପରେ ପୁଣି ଗୋପାଳ ଦାସକୁ ଆଉ ଏକ ସ୍ଥାନକୁ ନେଇଯାଇଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ।
ଓକେ, ସ୍ଥାନ ପରିବର୍ତ୍ତନ ଗୋଟିଏ ପଟେ, ଆଜି ଯେଉଁ ଥାନାରେ ସେ କାର୍ଯ୍ୟରତ ରହୁଥିଲା, ଯେଉଁ ଫାଣ୍ଡିରେ, ସେଠି ମଧ୍ୟ ସେ ଯାଇଛି, କିନ୍ତୁ ପୂର୍ବରୁ ମଧ୍ୟ ଜଣେ କର୍ମଚାରୀ ହିସାବରେ କାମ କରୁଥିଲେ, ଆଜି ଜଣେ ମୁଦାଲା ହିସାବରେ ସେଠାରେ ଉପସ୍ଥିତ ରହିଛନ୍ତି। କିନ୍ତୁ ଅନେକ ତଥ୍ୟ ପ୍ରମାଣ ଏବେ ବି ଲୁଚି ରହୁଛି କି, ଯେଉଁ ଦିଗକୁ ମଧ୍ୟ ଧ୍ୟାନ ଦେବାର ଆବଶ୍ୟକତା ଅଛି କି? ଗୋପାଳ ଦାସ ବାସ୍ତବରେ କିଛି ଲୁଚାଉଛି କି? ବାରମ୍ବାର ବୟାନ ବଦଳାଇବା ପଛର କାରଣ କ'ଣ ହୋଇଥାଇପାରେ? ଜାଣିଶୁଣି କରୁଛି ଗୋପାଳ ଶ୍ରବଣ? ଏ ଭିତରେ ଅନେକ କିଛି ଦିଗ ବାକି ରହୁଛି ଯେ ଏଇ ରିମାଣ୍ଡ ଭିତରେ ଅନ୍ତତଃ ସୂଚନା ମିଳୁଛି ବା ଗୋପାଳ ନିଜେ କହୁଛି କି ଯେ କାରଣ କ'ଣ, ଗୋପାଳ ବାସ୍ତବରେ କାହିଁକି ମାରିଲା। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଶ୍ରବଣ ପତି ଆମ ସହିତ ସମ୍ବଲପୁର ସିନିୟର ରିପୋର୍ଟର ଘଟଣାସ୍ଥଳରୁ ଯୋଡ଼ି ହୋଇଥିଲେ। ତେବେ ସେହି ସ୍ଥାନ ଦର୍ଶକ ବନ୍ଧୁ ବର୍ତ୍ତମାନ ସେଇଠାରେ ଚଳପ୍ରଚଳ ନାହିଁ। ବର୍ତ୍ତମାନ ମଧ୍ୟ ଯେଉଁଠି ଗୋଟିଏ ଗୁଳି ପଡ଼ିଥିଲା, ଯେଉଁଠି ଚପଲ ଫୁଲମାଳ ପଡ଼ିଥିଲା ଏବଂ ଯେଉଁଠି ଘଟଣା ଘଟିଥିଲା, କାରଣ ତାହା ଏବେ ବି ପୋଲିସ କଡ଼ନରେ ତଦନ୍ତ ଚାଲିଛି।